ଚାଲିଛି ଟ୍ରେନିଂ। ଅସାମାଜିକଙ୍କୁ ମାତ୍ ଦେବା ପାଇଁ ପଡ଼ିଆ ଭିତରକୁ ଓହ୍ଲାଇଛନ୍ତି ପୋଲିସ ବାହିନୀ। ଅପରାଧୀ ବା ଆତଙ୍କବାଦୀଙ୍କୁ ପ୍ରତିହତ କରିବା ପାଇଁ ବନ୍ଧୁକ ଧରି ଆଗାମୀ ଦିନକୁ ଅପେକ୍ଷା କରିଛନ୍ତି ବନ୍ଧୁକଧାରୀ ପୋଲିସ। ଇଏ ହେଉଛି ବାରବାଟୀ ଷ୍ଟାଡିୟମର ଦୃଶ୍ୟ, ଯେଉଁଠିକି ଆସନ୍ତା 12ରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ପାଇଁ ପୂର୍ବ ପ୍ରସ୍ତୁତି ମକ୍ ଡ୍ରିଲ୍। ମ୍ୟାଚ୍ ପାଇଁ ବାରବାଟୀ ପୁରା ପ୍ରସ୍ତୁତ ହେଉଥିବା ବେଳେ ଆଜି ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, Twin City Police Commissioner Soumendra Priyadarshi, DCP Pinaki Mishra, Odisha Cricket Association ସମ୍ପାଦକ ସଞ୍ଜୟ ବେହେରା ଏବଂ ଓସିଏର ପଦାଧିକାରୀ ଉପସ୍ଥିତ ରହି ମ୍ୟାଚ୍ ପ୍ରସ୍ତୁତି ଉପରେ ତଦାରଖ କରିଥିଲେ।
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମରେ ଆଗାମୀ 12 ତାରିଖ ଯେଉଁ ଅଛି କ୍ରିକେଟ ମ୍ୟାଚ୍ ଟି-20 ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚୟ କଡ଼ାକଡ଼ି ରହିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ବ୍ୟବସ୍ଥା ବା ଯେଉଁ ଆମର ଅଛି ଆଡ଼ମିନିଷ୍ଟ୍ରେସନ, କେମିତି କୌଣସି ପ୍ରକାର ଏକ୍ସିଜେନ୍ସିକୁ ମୁକାବିଲା କରିପାରିବ, ସେଥିପାଇଁ ପ୍ରସ୍ତୁତି ହେବା ଦରକାର। ଆପଣ ଜାଣିଛନ୍ତି ଯେ ଯେଉଁ ସରକାରୀ ସ୍ତରୀୟ ପ୍ରସ୍ତୁତି ବୈଠକ ହେଇଥିଲା, ସେଠି ଆମେ ଡିସାଇଡ୍ କରିଥିଲୁ ଆମେ ଗୋଟେ ମକ୍ ଡ୍ରିଲ୍ କରିବୁ, ଇଭାକୁଏସନ୍ ଡ୍ରିଲ୍। ଅର୍ଥାତ୍ ଯଦି ଖେଳ ସମୟରେ, ଖେଳ ଆଗରୁ ବା ଖେଳ ପରେ କୌଣସି ଘଟଣା ଘଟିଯିବ, ଗୋଟେ ଅଘଟଣା ଘଟିଯିବ, ତା ପାଇଁ ପ୍ରଶାସନ କେମିତି ସଜାଗ ରହିବ, ତାର ଗୋଟେ ଡ୍ରିଲ୍ ଆମେ କରୁଛୁ। ଏଇ ଯେଉଁ ମକ୍ ଡ୍ରିଲ୍ଟା ବିଶେଷ କରି ଇଭାକୁଏସନ୍ ଡ୍ରିଲ୍ ରହିଛି। ଆପଣ ଜାଣିଛନ୍ତି ଯେ ଏଇ ଖେଳରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେମିତି ପୁଲିସ ହେଲା, ଫାୟାର ହେଲା, ମେଡ଼ିକାଲ ହେଲା, ଗ୍ରୁପ୍ 4 ସିକ୍ୟୁରିଟି ଯେଉଁମାନେ କି ଷ୍ଟାଡିୟମର ଇଣ୍ଟରନାଲ ସିକ୍ୟୁରିଟି ବୁଝୁଛନ୍ତି ସେମାନେ ହେଲେ, ଆମର ପୁଲିସର ବି ଆପଣ ଜାଣିଛନ୍ତି ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିଛି କୌଣସି ମାନେ ଟେରର ଆକ୍ଟିଭିଟିକୁ ମୁକାବିଲା କରିବା ପାଇଁ।
ମକଡ୍ରିଲ୍ରେ ପୋଲିସ ପ୍ରଶାସନ, ଓଡ୍ରାଫ୍ ବାହିନୀ, ଅଗ୍ନିଶମ ବିଭାଗ ପ୍ରମୁଖ ସାମିଲ ହୋଇଥିଲେ। ଏଥିସହିତ ମ୍ୟାଚ୍ ପାଇଁ ଉପର ବାଲିଯାତ୍ରା ପଡ଼ିଆଠାରେ ଗାଡ଼ି ପାର୍କିଂର ବ୍ୟବସ୍ଥା ରହିଥିବା ବେଳେ ସେଗୁଡ଼ିକ ମଧ୍ୟ ତଦାରଖ କରିଥିଲେ ପ୍ରଶାସନିକ ଅଧିକାରୀମାନେ। ସେଭଳି ଡଗ୍ ସ୍କ୍ୱାଡ୍କୁ ମଧ୍ୟ ନିୟୋଜିତ କରାଯାଇ ଷ୍ଟାଡିୟମ ପରିସରକୁ ଯାଞ୍ଚ କରାଯାଇଥିଲା। ଉଭୟ ଦେଶର ଖେଳାଳିମାନେ ପହଞ୍ଚିବାଠୁ ଆରମ୍ଭ କରି ପ୍ରତ୍ୟାବର୍ତ୍ତନ କରିବା ପର୍ଯ୍ୟନ୍ତ ସବୁ କିଛି ପୋଲିସ ସୁରକ୍ଷା ବଳୟ ଭିତରେ ରହିବ। ନେଟ୍ ପ୍ରାକ୍ଟିସ୍ ସମୟରେ ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟରେ କରାଯିବ। ଏଥିପାଇଁ କୌଣସି ବ୍ୟକ୍ତି ବିଶେଷକୁ ବିନା ପ୍ରମାଣପତ୍ରରେ ଛଡ଼ାଯିବ ନାହିଁ। ମ୍ୟାଚ୍ ମାତ୍ର 10 ଦିନ ବାକି ଥିବା ବେଳେ ଏହି ମକଡ୍ରିଲ୍କୁ ପର୍ଯ୍ୟାୟକ୍ରମେ ବୃଦ୍ଧି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଆଜି ବାରବାଟୀରେ 12thରେ ଯେଉଁ ମ୍ୟାଚ୍ ଅଛି, ତାକୁ ଆଖି ଆଗରେ ରଖି ଆମର ମକ୍ ଡ୍ରିଲ୍ ହେଇଥିଲା। ଯେଉଁମାନେ ମକ୍ ଡ୍ରିଲ୍ର ଯେଉଁମାନେ ଅଂଶଗ୍ରହଣ କରିବେ, ସିକ୍ୟୁରିଟି ଆରେଞ୍ଜମେଣ୍ଟ ସମସ୍ତଙ୍କୁ ନେଇକରି ଆଜି ମକ୍ ଡ୍ରିଲ୍ ହେଇଥିଲା। ଫାୟାର ସର୍ଭିସେସ୍, ଓଡ୍ରାଫ୍ ଟିମ୍, ଆମର bomb disposal squad, medical services, ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଯେଉଁ ଅଛି, ସମସ୍ତଙ୍କୁ ନେଇକରି ଆଜି ମକ୍ ଡ୍ରିଲ୍ ଅନୁଷ୍ଠିତ ହେଇଥିଲା। ଡିଫରେଣ୍ଟ ସିଚୁଏସନ୍ରେ କୌଣସି ଏକ୍ସିଜେନ୍ସି ହେଲେ କାହାର କ'ଣ ରୋଲ୍ ରହିବ, ସେମାନେ ଆଜି ଡ୍ରିଲ୍ ମାଧ୍ୟମରେ ଆମେ ତାକୁ ଅଭ୍ୟାସ କରିକି ଦେଖିଥିଲୁ ଏବଂ ସେହା ସକ୍ସେସଫୁଲି ସମାପ୍ତ ହେଇଛି।
ଆମର ଟି-20 ମ୍ୟାଚ୍ର ଯେଉଁ ପ୍ରସ୍ତୁତିକରଣ କାର୍ଯ୍ୟକ୍ରମ ଦେଖିବା ପାଇଁ RDC, chairman CDA ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ଆମେ ଆସିଥିଲୁ ଏବଂ ଯାହା ତାପରେ ତା ପୂର୍ବରୁ ଆମେ ଯାଇଥିଲୁ ଯେଉଁଠି ପାର୍କିଂ ସ୍ପେସ୍ ହେଉଛି ବାଲିଯାତ୍ରା ଗ୍ରାଉଣ୍ଡରେ ଆମର ଯେଉଁ ତିଆରି କରାହେଉଛି, ତାକୁ ମଧ୍ୟ ପରିଦର୍ଶନ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ପ୍ରୋଗ୍ରେସ୍ ଅଛି ଏ କାର୍ଯ୍ୟର ବହୁତ ସନ୍ତୋଷଜନକ ରହିଛି ଏବଂ ନିର୍ଦ୍ଧାରିତ ସମୟ ଭିତରେ ସବୁ କାର୍ଯ୍ୟ ସୁରୁଖୁରୁରେ ହେଇଯିବ।
ତେବେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ହାତରେ ଆଉ କେଇଟା ଦିନ ଥିବାବେଳେ ମ୍ୟାଚ୍ ପୂର୍ବରୁ ଶେଷ ହୋଇଯିବ ବୋଲି ଆଶା ରଖିଛନ୍ତି ଓସିଏ କର୍ତ୍ତୃପକ୍ଷ। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।